ବାଲେଶ୍ୱର ଜିଲ୍ଲାର କମର୍ଦା ମଶାଣି ଛକଠାରେ ଗତ 29 ତାରିଖରେ ଡମ୍ପର ଧକ୍କାରେ ଶଶିକାନ୍ତ ଦାସଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ମୃତକଙ୍କ ପୁଅ ଏହା ଗୋଟିଏ ଦୁର୍ଘଟଣା ନୁହେଁ ବୋଲି ଓ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ତେବେ ଏନେଇ ମୃତକଙ୍କ ପୁତୁରା ଘନଶ୍ୟାମ ଦାସ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ପରିବାର ଲୋକେ ଅଭିଯୋଗ କମର୍ଦା ଥାନାରେ ଅଭିଯୋଗ କରିଥିଲେ। ତେବେ ଘନଶ୍ୟାମ ଦାସ ଫେରାର ଥିବାବେଳେ ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ବସଷ୍ଟାଣ୍ଡରୁ ପୁଲିସ ଘନଶ୍ୟାମଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ପୂର୍ବ ଶତ୍ରୁତାରୁ ହତ୍ୟା ହୋଇଛି ବୋଲି ପ୍ରେସମିଟ୍ରେ ଏସ୍ଡିପିଓ ସୁଦର୍ଶନ ଦାସ ସୂଚନା ଦେଇଛନ୍ତି।
ସୁବାସ ତାର ରିପୋର୍ଟ ଉପରେ କମର୍ଦା ଥାନା କେସ୍ ନମ୍ବର 61/19ର କେସ୍ ହେଇଥିଲା ଏବଂ ଗତକାଲି ସେ ଆସାମୀ ସେବେଠାରୁ ସବୁ ଫେରାର ଥିଲା। ଗତକାଲି ତାକୁ ଆପ୍ରିହେନ୍ସନ୍, ସେ ଯେତେବେଳେ ୱେଷ୍ଟବେଙ୍ଗଲରୁ କଟକ ଆଡ଼େ ଯାଉଥିଲା, ତାକୁ ବାଲେଶ୍ୱର ଟ୍ରାକ୍ କରି ବାଲେଶ୍ୱର ବସଷ୍ଟାଣ୍ଡରୁ ସନ୍ଧ୍ୟାବେଳେ ଧରାଯାଇଥିଲା। ଆଜି ସକାଳେ ତାକୁ ଗିରଫ କରାଯାଇଛି ଏବଂ ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କର ଫ୍ୟାମିଲି ମେମ୍ବରକୁ ଆଗରୁ ଏଇ ଯେଉଁ ବେଣୁଧରଙ୍କର ପିଲାମାନେ ମାରଧର କରୁଥିବାରୁ ସେ ତେଣୁ ତାକୁ ଜୀବନରୁ ସଫା କରିଦେବା ପାଇଁ ତାପରେ ଚଢ଼େଇ ଦେଇଛି ଇଣ୍ଟେନ୍ସନାଲି। ତେଣୁ ତାଙ୍କୁ ଭାରତୀୟ ପିନାଲ କୋଡ଼ 302 ଆଇପିସିରେ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଦାହୁଣ୍ଡା ଗାଁ ଅଛି, ସେଠି ଶମ୍ଭୁନାଥ ଦାସଙ୍କର ଦୁଇଟା ପୁଅ ଥିଲେ, ଜଣେ ବାଞ୍ଛାନିଧି ଆଉ ଜଣେ ମନ୍ମଥ। ବାଞ୍ଛାନିଧି ଦାସଙ୍କର 5 ପୁଅ ଆଉ ମନ୍ମଥଙ୍କର 3 ପୁଅ। ତାଙ୍କର କ୍ରନିକ୍ ଆନସେଷ୍ଟ୍ରାଲ ପ୍ରପର୍ଟି ନେଇକି ବହୁତ ଡିସ୍ପ୍ୟୁଟ୍ ସିନ୍ସ ଲଙ୍ଗ ଲାଗି ରହିଥିଲା ଏବଂ ଲାଗି ରହିଛି। ଗାଁର ସେଟା ବହୁତ ସମୟରେ ଚେଷ୍ଟା କରିକି ମଧ୍ୟ ସେଟା ଆଜି ପର୍ଯ୍ୟନ୍ତ ବି ସମାଧାନ ହୋଇପାରି ନାହିଁ। ଗତ 29/6/19 ଆଫ୍ଟରନୁନରେ ଶଶିଧର ମନ ବେଣୁଧର ଦାସଙ୍କର ପୁଅ ଶଶିକାନ୍ତ ଦାସ, ରିଟାୟାର୍ଡ଼ ସ୍କୁଲ ପିଅନ, ସାଇକେଲରେ ପରିବାପତ୍ର ନେଇ ଫେରୁଥିବା ସମୟରେ ସେଇ ରାସ୍ତାରେ ତାଙ୍କର ମନ୍ମଥଙ୍କର ପୁଅ, ମଝିଆ ପୁଅ ତ ଘନଶ୍ୟାମ, ଯିଏ ଡ୍ରାଇଭିଂ କରେ ଏବଂ ତାର ଡମ୍ପର ଫମ୍ପର ଅଛି, ତାଙ୍କୁ ପାସ୍ କରିଗଲା ଏବଂ ପୂର୍ବ ଶତ୍ରୁତାକୁ ସବୁ ପୁଞ୍ଜୀଭୂତ ଅସନ୍ତୋଷ ଆଉ ପୂର୍ବ ଶତ୍ରୁତାକୁ ଆଖି ଆଗରେ ରଖି ତାର କିଛି ସମୟ ପରେ ସେ ଯେଉଁ ଲୋନଲି ରୁଟ୍ରେ ଯାଉଥିଲା, ଗାଁରୁ ଯେଉଁ ବଜାରରୁ ଯାଉଥିଲା, ଘନଶ୍ୟାମ ତାଙ୍କର ପଛେ ପଛେ ଯାଇ, ତାଙ୍କର ଯେଉଁ ଡମ୍ପର ଥିଲା ତାଙ୍କ ପଛେ ପଛେ ଯାଇ ସେ ଡମ୍ପରରେ ସେ ତାଙ୍କ ସାଇକେଲକୁ ଧକ୍କା ଦେଲା। ଧକ୍କା ଦେଲା ପରେ ସେଟା ଶଶିକାନ୍ତ ସ୍ପଟରେ ତାଙ୍କ ଡେଥ୍ ହେଲା ଏବଂ ସାଇକେଲକୁ ସେ ଗାଡ଼ି ଦ୍ୱାରା କିଛି କିଛି ବାଟ ଟାଣି ନେଇ ତାପରେ ଆକ୍ୟୁଜ୍ ଘନଶ୍ୟାମ ସେ ଟ୍ରକକୁ ଡମ୍ପରକୁ ରଖିଦେଇ ତାପରେ ସେଟା ଫେରାର ହେଇଯାଇଥିଲା। ସେ ବାବଦରେ 4ଟା ଡମ୍ପର, 2ଟା ଟ୍ରାକ୍ଟର, ଗୋଟେ ଜେସିବି ଆଉ ଗୋଟେ କାର୍। ଏ ତ 2ଟା ଟ୍ରାକ୍ଟର, ଗୋଟେ ଜେସିବି ମେସିନ୍ ଆଉ ଗୋଟେ କାର୍। ଆଉ ସେଇ ଦୋକାନ ଯେଉଁ ଅଫିସଟା।
ସବୁ ସାର୍ ସେଇ
କମ୍ପ୍ୟୁଟର ବାଲି ବିକ୍ରି ହେଉଛି, କମ୍ପ୍ୟୁଟର କୋଉଠି ଅଛି?
ଡମ୍ପର, ଟ୍ରାକ୍ଟର, ଅଫିସ, ଜେସିବି ଏସବୁ ଆପଣଙ୍କର ଆକ୍ୟୁଜର ନା ତାଙ୍କର ତିନି ଭାଇର?
ତାଙ୍କ ସବୁ ଭାଇମାନଙ୍କର।
ସବୁ ମିଶିକି।
ଆକ୍ୟୁଜ୍ ତା ଭିତରେ 2ଟା ଅଛି, 2ଟା ଡମ୍ପର ଆକ୍ୟୁଜ୍ ନାଁରେ ଅଛି, ଭାଇ ନାଁରେ କିଛି ଅଛି, ଏ ଭାଇ ନାଁରେ କିଛି ଅଛି। ଜଏଣ୍ଟ। ହଁ, ଜଣ ସେ କମ୍ପ୍ଲେଣ୍ଟ ତାଙ୍କର ଏଫଆଇଆର୍ ଦେଇଛନ୍ତି, ଏଟା ତଦନ୍ତ ସାପେକ୍ଷ ଅଛି। ତାଙ୍କର ଡିସ୍ପ୍ୟୁଟ୍ ଥିଲା ସେଇ ଘଟଣାରେ, ଆଉ ଦୁଇ ଜଣଙ୍କର ଇନଭଲଭମେଣ୍ଟ କ'ଣ? ହଁ।
ଇଏ ସାର୍।